କୋଟି କୋଟି ଭାରତୀୟଙ୍କ ହୃଦୟ। 29 ବର୍ଷର ବିଜୟ ଧାରାରେ ଲାଗିଲା ବ୍ରେକ୍। ଅପରାଜୟ ଭାରତର ଶୋଚନୀୟ ପରାଜୟ। ଆଇସିସି ଟି20 ବିଶ୍ୱକପ୍ରେ ରବିବାର ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମୁକାବିଲାରେ ଭାରତକୁ 10 ୱିକେଟ୍ରେ ପରାସ୍ତ କରିଛି ପାକିସ୍ତାନ। ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭାରତକୁ ହରାଇଛି ବାବର ବାହିନୀ। ପାକିସ୍ତାନକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶାହିନ ଶାହ ଆଫ୍ରିଦି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପ୍ରଥମ ଟସ୍ ଜିତି ପାକିସ୍ତାନ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତକୁ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା। ପଡ଼ିଆକୁ ଆସିଥିଲେ ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲ। ମାତ୍ର କିଛି କ୍ଷଣରେ ଶାହିନ ଆଫ୍ରିଦିଙ୍କ ପ୍ରଥମ ଓଭରର ଚତୁର୍ଥ ବଲ୍ରେ ଆଉଟ୍ ହୋଇଥିଲେ ରୋହିତ। ଖାତା ଖୋଲି ପାରିନଥିଲେ ରୋହିତ ଶର୍ମା। ଭାରତୀୟଙ୍କ ଉତ୍ସାହ ମଉଳି ଯାଇଥିଲା। ଏହାପରେ ଆଫ୍ରିଦିଙ୍କ ଦ୍ୱିତୀୟ ଶିକାର ହୋଇଥିଲେ ରାହୁଲ। ମାତ୍ର 3 ରନ୍ କରି ବୋଲ୍ଡ ହୋଇଥିଲେ ଲୋକେଶ। ମାତ୍ର 6 ରନ୍ରେ ଉଭୟ ଓପନରକୁ ପାଭିଲିୟନ ପଠାଇଥିଲେ ବାବର ବୋଲର ଆଫ୍ରିଦି। ଭାରତ ଏକଦମ ସଙ୍କଟରେ ପଡ଼ିଯାଇଥିଲା। ଅଧିନାୟକ ବିରାଟ କୋହଲି ବିଚଳିତ ନ ହୋଇ ଏକାକୀ ଲଢ଼ିଥିଲେ। ସୂର୍ଯ୍ୟ କୁମାର ଦର୍ଶନୀୟ ଛକା ମାରି 11 ରନ୍ରେ ଆଉଟ୍ ହୋଇଥିଲେ। କୋହଲି ଓ ରିଷଭ ସ୍ଥିତି ସମ୍ଭାଳିଥିଲେ। ଉଭୟ ଧୀରେ ଧୀରେ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। କୋହଲିଙ୍କ ସହ ମିଶି ପନ୍ତ ଭାରତର ସ୍କୋର 13 ଓଭର ସୁଦ୍ଧା 84ରେ ପହଞ୍ଚାଇଥିଲେ। ପଡ଼ିଆରେ ଜମି ଆସୁଥିବା ପନ୍ତଙ୍କୁ ସଦାତ ଖାନ ଆଉଟ୍ କରିଥିଲେ। ମାତ୍ର କୋହଲି ଲଢୁଆ ବ୍ୟାଟିଂ ଜାରି ରଖିବା ସହିତ 19ତମ ଅର୍ଦ୍ଧଶତକ ହାସଲ କରିଥିଲେ ଓ 57 ରନ୍ର ଇନିଂସ ଖେଳିଥିଲେ। ରବୀନ୍ଦ୍ର ଜାଡେଜା 13, ହାର୍ଦ୍ଦିକ ପାଣ୍ଡ୍ୟା 11 ଓ ଭୁବନେଶ୍ୱର କୁମାର 5 ରନ୍ କରି ଦଳୀୟ ସ୍କୋରକୁ 151ରେ ପହଞ୍ଚାଇଥିଲେ। ପାକିସ୍ତାନକୁ 152 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। 152 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାବର ବାହିନୀ। ଦୁଇ ଓପନର ବାବର ଆଜମ ଓ ମହମ୍ମଦ ରିଜୱାନ ଫୁଲ୍ ଫର୍ମରେ ଥିଲେ। ଭାରତ ପାଇଁ ସଅଳ ୱିକେଟ୍ ଅକ୍ତିଆର କରିବା ଜରୁରୀ ଥିଲା, ହେଲେ ତାହା ସମ୍ଭବ ହୋଇନଥିଲା। ବାବର 62 ବଲ୍ରେ 6 ଚୌକା ଓ 2 ଛକା ସହିତ 68 ଓ ରିଜୱାନ 55 ବଲ୍ରେ 6 ଚୌକା ଓ 3 ଛକା ସହ 89 ରନ୍ କରି ଅପରାଜିତ ଥିଲେ। ଭାରତର କୌଣସି ବୋଲର ପାକିସ୍ତାନ ଉପରେ ପ୍ରଭାବ ପକାଇ ପାରିନଥିଲେ। ବାବର ଓ ରିଜୱାନଙ୍କ ଯୋଡ଼ି ଭାଙ୍ଗି ପାରିନଥିଲେ ଭାରତୀୟ ବୋଲର। 13ଟି ବଲ୍ ବାକି ଥାଇ ପାକିସ୍ତାନ 10 ୱିକେଟ୍ରେ ବିଜୟ ହାସଲ କରିନେଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।